ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ ରାଜେଶ ବର୍ମାଙ୍କ ଶ୍ରୀମନ୍ଦିର ଗର୍ଭଗୃହରେ ମହାପ୍ରଭୁଙ୍କ ଦର୍ଶନ ନେଇ ବିବାଦ ଦେଖାଦେଇଛି। ବୁଧବାର ଦିନ ସେ ନିଜ ପତ୍ନୀଙ୍କ ସହ ଏହି ଦର୍ଶନ କରିଥିଲେ। ଏନେଇ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ବାରଣ ସତ୍ତ୍ୱେ ରାଜେଶ ବର୍ମା ନିଜ ପତ୍ନୀଙ୍କ ସହ ଗର୍ଭଗୃହରେ ପ୍ରବେଶ କରିଥିବାରୁ ସେବାୟତମାନେ ଶ୍ରୀମନ୍ଦିର ଗାରଦୋକ ଜଣାଇଛନ୍ତି। ସେବାୟତଙ୍କ ଅଭିଯୋଗ ହେଲା, ଜଗମୋହନ ମରାମତି କାମ ଚାଲିଥିବାରୁ ଗର୍ଭଗୃହଙ୍କୁ ସେବାୟତଙ୍କ ଛଡ଼ା ଆଉ କାହାକୁ ଛଡ଼ାଯାଉନାହିଁ। ଏଭଳି ପରିସ୍ଥିତିରେ ସେ କିଭଳି ଗର୍ଭଗୃହରେ ପ୍ରବେଶ କଲେ, ସେ ନେଇ ସେବାୟତ ପ୍ରଶ୍ନ ଉଠାଇଛନ୍ତି। ରାଜେଶ ବର୍ମାଙ୍କୁ ଖୁସି କରିବାକୁ ଜିଲ୍ଲାପାଳ ଏଭଳି କରିଛନ୍ତି ବୋଲି ସେବାୟତ ଅଭିଯୋଗ ଆଣିଛନ୍ତି। ଅଭିଯୋଗର ନକଲ ଶ୍ରୀମନ୍ଦିର କାନ୍ଥରେ ଲଗାଯାଇଛି। ତେବେ ଜିଲ୍ଲାପାଳ କହିଛନ୍ତି, ଜାଣି ନ ପାରି ଏଭଳି ହୋଇଥିବାରୁ ଜିଲ୍ଲାପାଳ କ୍ଷମା ପ୍ରାର୍ଥନା ମଧ୍ୟ କରିସାରିଛନ୍ତି।
ଆମେ ଓଡ଼ିଶାର ମାଲିକ, ଇଏ ହେଲା ମୋ ମାଲିକାଣୀ, ଓଡ଼ିଶାର ମାଲିକାଣୀ। ତା ସ୍ତ୍ରୀ ଦେଖେଇଲେ ଆମେ ଜବରଦସ୍ତି କଲୁ, ଜବରଦସ୍ତି।
ସେ ରଥ ଉପରେ ଚଢ଼ିବାଟା ହେଉଛି ହାଇକୋର୍ଟର ରେଷ୍ଟ୍ରିକ୍ସନ୍ସଟା। ଏଇ ଜଗମୋହନ ଭିତରେ ଯେଉଁ ଭୁଲ ବଶତଃ ଯେଉଁମାନେ ଯାଇଛନ୍ତି, ନିଶ୍ଚୟ ତାଙ୍କର କ୍ଷମା ପ୍ରାର୍ଥନା ସେ କରିଛନ୍ତି। ଆଉ ତାପରେ ଆଉ ମୁଁ ଭାବୁଛି ଏଥିରେ ଆଉ କୌଣସି ଆକ୍ସନର ଆବଶ୍ୟକତା ନାହିଁ। ଯେଉଁ କାରଣ ଏଥିରେ କୌଣସି ଲିଗାଲ ରେଷ୍ଟ୍ରିକ୍ସନ ନାହିଁ ଭିତରେ ଯିବାର, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ତାକୁ ବାରଣ କରାଯାଇଛି। ଆଉ ଆମର ଯେଉଁ ଭୁଲ ହେଇଥିଲା ତା ପାଇଁ ସେ କ୍ଷମା ମଧ୍ୟ ମାଗିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ ରାଜେଶ ବର୍ମାଙ୍କ ଶ୍ରୀମନ୍ଦିର ଗର୍ଭଗୃହରେ ମହାପ୍ରଭୁଙ୍କ ଦର୍ଶନ ନେଇ ବିବାଦ ଦେଖାଦେଇଛି। ବୁଧବାର ଦିନ ନିଜ ପତ୍ନୀଙ୍କ ସହ ସେହି ଦର୍ଶନ କରିଥିଲେ। ଏନେଇ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦିଆଯାଇଛି ଯେ ବାରଣ ସତ୍ତ୍ୱେ ରାଜେଶ ବର୍ମା କିପରି ନିଜ ପତ୍ନୀଙ୍କ ସହ ଗର୍ଭଗୃହରେ ପ୍ରବେଶ କଲେ। ଯେତେବେଳେ ଜଗମୋହନର ମରାମତି କାମ ଚାଲିଛି, ସେତେବେଳେ କେବଳ ସେବାୟତମାନଙ୍କୁ ଗର୍ଭଗୃହକୁ ଛଡ଼ାଯିବା ସହ ଆଉ କାହାରି ବି ପ୍ରବେଶ ତା ଭିତରକୁ ନାହିଁ ଏବଂ ଏଭଳି ଏକ ପରିସ୍ଥିତିରେ କିପରି ପ୍ରମୁଖ ଶାସନ ସଚିବ ଏବଂ ତାଙ୍କ ପତ୍ନୀ ଗର୍ଭଗୃହରେ ପ୍ରବେଶ କଲେ, ସେ ନେଇ ସେବାୟତମାନଙ୍କ ମଧ୍ୟରେ ଏକ ବଡ଼ ପ୍ରଶ୍ନ ଉଠିଛି। ରାଜେଶ ବର୍ମାଙ୍କୁ ଖୁସି କରିବାକୁ ଜିଲ୍ଲାପାଳ ଏଭଳି କରିଥିବା ସେବାୟତ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାପାଳ କହିଛନ୍ତି, ଜାଣି ନପାରି ଏଭଳି ହୋଇଥିବାରୁ କ୍ଷମା ପ୍ରାର୍ଥନା କରିସାରିଛନ୍ତି।